ପ୍ରଭାବ କରିଦେଲା
ସେ ଇଣ୍ଟରୋଗେସନ ହେଇକି ଆସିକି ରାତିରେ ଫେର ଷ୍ଟୁଡିଓ ରାତି 12ଟା ବେଳକୁ।
ହୁଁ। ସେ ଆଗରୁ ଏମଡି ଥିଲା ନା।
ନାଇଁ।
ଯଜ୍ଞେଶ ଚନ୍ଦ୍ର ମହାନ୍ତି।
ସାର୍, ଯେହେତୁ ଏବେ ସରକାର ପୁଣି ଶନିବାର ରବିବାର ଦିନ ଲକଡାଉନ କଲେ, ସାର୍, ଆପଣଙ୍କ ବିଜନେସ୍ କେତେ ହ୍ୟାମ୍ପର ହେବ ବୋଲି ଭାବୁଛନ୍ତି? କାରଣ ଯେଉଁ ବିଜନେସ୍ କିଛି ଦିନ ହେବ, 2 ମାସ ହେବ ଯେଉଁ ଅସୁବିଧା ହେଇଥିଲା, ପୁଣି ସେଇଟା କଣ୍ଟିନ୍ୟୁ କରିବ, ପ୍ରୋବ୍ଲେମ୍ ହେବ ବୋଲି ଭାବୁଛନ୍ତି?
ନିଶ୍ଚୟ ଆଜ୍ଞା, ସେଠୁ ତାଠୁ ବେଶୀ ହେବ, କାରଣ ଆମର ଧରନ୍ତୁ ବିଜନେସ୍ 75% କି 80% ଡାଉନ୍ ହୋଇଥିଲା, ବାକି ଯେଉଁ 20% ଥିଲା ତା ଦେହରୁ ଆଉ 50% ଚାଲିଯିବ, ମାନେ 10% ବିଜନେସ୍ ରହିବ କି ନାହିଁ ସନ୍ଦେହ।
ହଁ ସାର୍, କ'ଣ ପାଇଁ ଭାବୁଛନ୍ତି ଶନିବାର ରବିବାର ଦିନ?
ନା, ଏଇ ତ ମୋତେ ଆଶ୍ଚର୍ଯ୍ୟ ଲାଗୁଛି, ଶନିବାର ରବିବାରଟା କାହିଁ ବନ୍ଦ କରାଗଲା? କାହିଁକି ସୋମବାର ମଙ୍ଗଳବାର ନୁହେଁ? କାହିଁକି ବୁଧବାର ଗୁରୁବାର ନୁହେଁ? କି ବୁଧବାର ଶୁକ୍ରବାର ନୁହେଁ? କାହିଁକି ଏଇ ଶନିବାର ରବିବାର?
ହଁ।
ଶନିବାର ରବିବାର ହେଉଛି ଦୁଇଟା ଦିନ ଯେଉଁଠିକି ଲୋକମାନଙ୍କ ଛୁଟି ଥାଏ। ଛୁଟି ଥିବାରୁ ସେମାନେ ଦୋକାନମାନଙ୍କୁ ଆସିକି ଦୋକାନରେ କିଛି ନା କିଛି କିଣନ୍ତି।
ହୁଁ।
ଆମର ଶନିବାର ରବିବାର ଆଉ ଯେଉଁ ୱାର୍କିଂ ଡେ ଯେଉଁଟା ରହିଗଲା, ସେଇଦିନ ଆମର ବ୍ୟବସାୟ ବହୁତ କମ୍ ତୁଳନାରେ।
ହଁ।
ଆଉ ଶନିବାର ରବିବାର ଆମେ ଅନେଇ ବସିଥାଉ କି ତାଙ୍କ ହଜବେଣ୍ଡ ୱାଇଫ୍ ସବୁ ଆସନ୍ତି, କାରଣ ଆମ ଶାଢ଼ୀ ବ୍ୟବସାୟ।
ହୁଁ।
ଶାଢ଼ୀ ବ୍ୟବସାୟରେ ଆପଣ ଜାଣିଛନ୍ତି, ଏକୁଟିଆ ତ ସ୍ତ୍ରୀ ଲୋକମାନେ ଆସୁନାହାନ୍ତି ଏଠି କଟକରେ, ସାଧାରଣତଃ 90% ତାଙ୍କର ସ୍ୱାମୀଙ୍କ ସହିତ ନେଇକି ଆସୁଛନ୍ତି।
ଫ୍ୟାମିଲି।
ସ୍ୱାମୀ ଯାଉଛନ୍ତି ଅଫିସକୁ, ଭୁବନେଶ୍ୱର ଯାଉଛନ୍ତି, ଏଇଠି କଟକରେ ରହୁଛି ଯେଉଁଠି କାମ। ଶନିବାର ରବିବାର ଆମେ ବନ୍ଦ କରିଦେଲେ, ଆରେ ଗୋଟେ ମାସ ଚାଲିଗଲା ଯଦି ଏମିତି, ତାହେଲେ କ'ଣଟା ବ୍ୟବସାୟ କରିବୁ ଆମେ କହିଲେ?
ହୁଁ ହୁଁ।
କ'ଣ ବ୍ୟବସାୟ କରିବୁ?
ସାର୍, ଏଇ ଯେଉଁ ଶଟଡାଉନ ହେଇଛି, ଏ ପ୍ରୋବ୍ଲେମ୍ ହେବ ଆଗକୁ ଆହୁରି, ଯେହେତୁ ମାସେ କଣ୍ଟିନ୍ୟୁ କରିବ। ବିଜନେସ୍ ବେସିକାଲି ଯେଉଁମାନେ କରୁଛନ୍ତି, ଡେଲି ବ୍ୟବସାୟୀ ଯେଉଁମାନଙ୍କର ଆଭରେଜ ଦିନକୁ ଯିଏ 10,000 15,000 ଇନକମ୍, ଆପଣଙ୍କ ଭଳିଆ ଦୋକାନ, ସେମାନଙ୍କର ବହୁତ କ୍ଷତି ହେବ।
ବହୁତ କ୍ଷତି ହେବ। ଆଉ ତାପରେ ଆପଣ ଦେଖନ୍ତୁ, ଏ ଯେଉଁ କହୁଛନ୍ତି ଏଇଟା ଶଟଡାଉନ ନୁହେଁ, ଏଇଟା ହେଉଛି କ'ଣ ଅନଲକଡାଉନ। ୟାକୁ ଗୋଟେ ଗୋଟେ କିନି ଆପଣ ଇଏ ଉଠଉଛନ୍ତି, ମାତ୍ର ଆର କିଛି ଗୋଟେ ଜଣାପଡ଼ୁନି ଯେ ଏଇଟା କେବେ ନର୍ମାଲ୍ ହେବ ବୋଲିକି।
ହୁଁ।
କିଛି ଗୋଟେ ଆଇଡ଼ିଆ ଆସୁନି।
ହୁଁ। ହୁଁ।
ଯାହା ବି ଆଇଡ଼ିଆ ହୁଅନ୍ତା, ରୋଜ ଗୋଟିଏ ଗୋଟେ ବିଭିନ୍ନ ମନ୍ତ୍ରୀଙ୍କର, ବିଭିନ୍ନ ଲୋକଙ୍କର ବିଭିନ୍ନ ପ୍ରକାର ମତ ଆସୁଛି, ଖବରକାଗଜରେ ମଧ୍ୟ ବିଭିନ୍ନ ପ୍ରକାର ଏଡିଟୋରିଆଲ ଆସୁଛି।
ହୁଁ।
ତେଣୁ ଆପଣ ଆମକୁ ଗୋଟେ ବର୍ତ୍ତମାନ କଥା ଏପରି ଅବସ୍ଥା ଆସି ପହଞ୍ଚିଲାଣି ଯେ ଆମେ ଷ୍ଟାଫ୍କୁ ତ ଟଙ୍କା ଦେବାକୁ ଅସୁବିଧା ହେଉଛି, ଷ୍ଟକ୍ ତ କିଣିବାର ପ୍ରଶ୍ନ ଉଠୁନି, କାରଣ ଷ୍ଟକ୍ ତ ତିଆରି ହେଉନି, କାରଣ ଆମେ ମେଜର ଜାଗା ଗୁଡ଼ାକରେ ତ ବନ୍ଦ ହେଇଗଲାଣି। ସୁରତ ହେଉ କି ଅହମ୍ମଦାବାଦ ହେଉ କି ବାଙ୍ଗାଲୋର ହେଉ କି ଯାହା ବି ହେଉ, ସେଟା ବନ୍ଦ ହେଇଗଲାଣି। ତେଣୁ ବର୍ତ୍ତମାନ କ'ଣ କରିବା କୁହନ୍ତୁ, ପଚାରନ୍ତୁ କ'ଣ ହେଉଛି।
ସାର୍, ଏଇ ଷ୍ଟାଫ୍ ମାନଙ୍କୁ ପ୍ରୋବ୍ଲେମ୍ ହେଉଛି ପେମେଣ୍ଟ ଫେମେଣ୍ଟ କରିବା?
ଭୀଷଣ ପ୍ରୋବ୍ଲେମ୍ ହେଉଛି, ଷ୍ଟାଫ୍ମାନଙ୍କୁ ଟଙ୍କା ଦେଇପାରୁନୁ,
ହଁ।
କେମିତି ହେବ କହୁନାହାନ୍ତି?
ସାର୍, ଏଇଟା କି ସରକାର ଆଉ ଥରେ ବିଚାର କରିବା ଆବଶ୍ୟକ ଭାବୁଛନ୍ତି? କାହିଁକି ଶଟଡାଉନ ଯେଉଁ 2 ଦିନ,
ସରକାର ଯଦି ଚାହୁଁଛନ୍ତି ଯେ 2 ଦିନ ବନ୍ଦ କଲେ କିଛି କରୋନା ପ୍ରତି ଯଦି ପ୍ରଭାବ ହେବ, ସେଇଟା ଶନିବାର ରବିବାର ନ ରଖି ଅନ୍ୟ ଦିନ ୱାର୍କିଂ ଡେରେ ରଖନ୍ତୁ।
କାହିଁକି ବିଜନେସ୍ ବହୁତ।
ବିଜନେସ୍ଟା ଟିକେ ନାକୁ ମାନେ ଯେଉଁ ଆମର ଯେଉଁ ୱିକ୍ ଡେରେ ଟିକେ ନାକୁ ବିଜନେସ୍ କମ୍ ହୁଏ, ସାଟର୍ଡେ ସଣ୍ଡେ ନ୍ୟାଚୁରାଲି ତାକୁ ଭଲ ଛୁଟି ଦିନରେ ଲୋକମାନେ ଆସନ୍ତି।
ହଁ।
ସେଇଟା ଏଇଟା ଆପଣ ଦେଖନ୍ତୁ, 6ଟା ଆମେ ଦୋକାନ ବନ୍ଦ କରିବୁ, 7ଟା ବେଳେ ଲୋକ ପିଲାମାନେ ଯାଇ ପହଞ୍ଚିବେ ତାଙ୍କ ଘରେ, କି ଲୋକମାନେ ଆସି 5ଟା ସୁଦ୍ଧା ପହଞ୍ଚିବେ ଦୋକାନରେ, କାରଣ ତାଙ୍କର କିଣାକିଣି କରିସାରି ସେ 7ଟା ସୁଦ୍ଧା ଘରେ ପହଞ୍ଚିବେ।
ସାର୍, ଆଗକୁ ରଜ ଆସୁଥିଲା, ଆଗକୁ ଗଣେଶ ପୂଜା ସବୁ।
ରଜ ତ ଆସୁଛି, ରଜ ସବୁ ଗୁଡ଼ାକ ଦେଖନ୍ତୁ, ଆଉ ଏ ମାସ ପରେ ଆର ମାସ କ'ଣ ହେଉଛି ଆମେ ବି ଜାଣିପାରୁନୁ, ପ୍ରୋଗ୍ରାମ୍ ବି କିଛି କହିପାରୁନୁ।
ହଁ।
ଆଉ ଷ୍ଟାଫ୍ ମାନେ କ'ଣ କରିବେ
ସାର୍, ଯେହେତୁ ଅକେଜନ୍ ଗୁଡ଼ା ଆସୁଥିଲା, ରଜ, ସାବିତ୍ରୀ ତ ଗଲାଣି ଭାରି, ରଜ, ଗଣେଶ ପୂଜା ଆସୁଥିଲା ଆଗରୁ ଅକେଜନ୍ ଫେଷ୍ଟ।
କୁହନ୍ତୁ? ଏଥର ଇଦ ଗଲା, କିଛି ହେଲାନି। ଆପଣ ସାବିତ୍ରୀ ଗଲା, କିଛି ହେଲାନି। ଆମେ ଅନେଇ ବସିଛୁ ରଜକୁ, କିଛି ଆଉ ଦୁର୍ଗା ପୂଜା କ'ଣ ବି ହେବ ଭଗବାନ ଜାଣନ୍ତି।
ଏ ଲକଡାଉନ ବିଜନେସ୍ ସାର୍ ବିଲକୁଲ ମାନ୍ଦା।
ବିଜନେସ୍ ବିଲକୁଲ ବିଲକୁଲ ମାନ୍ଦା, ଏଥିରେ କହିବାକୁ ନାହିଁ।